अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ମୋତେ ବହୁତ ଡର ଲାଗୁଛି, ପ୍ରିୟା ଯଦି କୌଣସି ଅସୁବିଧାରେ ଥିବେ, କାହିଁକିନା ସେ ତ ତାଙ୍କ ଅଫିସରେ ନାହାନ୍ତି, ତାଙ୍କ ଘରକୁ ବି ଯାଇନାହାନ୍ତି, ତାହେଲେ ତ ଆମ ଘରକୁ ସେ ଫେରି ଆସିବା କଥା ନା? ନାଇଁ, ମୋତେ ଯାଇ ଦେଖିବାକୁ ହବ କ'ଣ ହେଇଛି।
ଅଂଶୁ, ତମେ ଏଠି ଏକା କାହିଁକି ବସିଛ? ଚାଲ ଉପରକୁ ଯିବା, ମାମାଙ୍କ ରୁମରେ ଶୋଇବା। ଆରେ ଚାଲ, ଚାଲ ନା, ଚାଲ।
ନାଇଁ, ମୋ ମାମା ଏଯାଏ ଘରକୁ ଆସିନାହାନ୍ତି। ତମେ ଯାଅ ତମ ମାମା ବାପାଙ୍କ ପାଖରେ ଶୋଇବ। ମୋ ମାମା ନ ଆସିଲା ଯାଏଁ ମୁଁ ଏଇଠି ବସିକି ତାଙ୍କୁ ଅପେକ୍ଷା କରିବି।
ତମେ ଏମିତି କାହିଁକି କହୁଛ ଅଂଶୁ?
ଆଉ କେମିତି କହିବି? ତମ ପାଇଁ ମୋ ମାମା ଆସିନାହାନ୍ତି। କୁହ, ମୋ ମାମା କୋଉଠି ଅଛନ୍ତି କୁହ।
ମୁଁ କେମିତି ଜାଣିବି?
ମୋ ମାମା ତାହେଲେ ଗଲେ କୁଆଡେ? ମାମା ତ ତମକୁ ଆଣିବା ପାଇଁ ଯାଇଥିଲେ, କିନ୍ତୁ ତମେ ବାପାଙ୍କ ସହିତ ଆସିଲ। ତମେ କେମିତି ଜାଣିବନି ମାମା କୋଉଠି ଅଛନ୍ତି?
ଆରେ ଅଂଶୁ, ତମେ ମୋ କଥା ବୁଝ।
ବଂଶୁ, ବଂଶୁ, ମାମା, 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 କ'ଣ ହେଲା? ତମର କିଛି ହେଇନି ତ? କୋଉଠି ଲାଗିନି ନା ମାମା? ଅଂଶୁ, ଏସବୁ କ'ଣ? ହଁ, ଏମିତି କିଏ କରେ? ସରି କୁହ ବଂଶୁକୁ, ସରି କୁହ, କ୍ଷମା ମାଗ।
ମୁଁ ସରି କହିବିନି, ସିଏ ବହୁତ ଖରାପ ଭଉଣୀ, ତାଙ୍କ ପାଇଁ ମୋ ମାମା ଆସିନାହାନ୍ତି। ମୁଁ ୟାଙ୍କ ସହିତ କେବେ ବି କଥା ହେବିନି, କେବେ ବି ନୁହେଁ।
ଅଂଶୁ, ଏମିତି କୁହନ୍ତିନି। ଅଂଶୁ, ଅଂଶୁ, କୁଆଡ଼େ ଯାଉଛ? ଶୁଣ ଅଂଶୁ। ମାମା, ମାମା, କାନ୍ଦନି, କାନ୍ଦନି ମାମା, ତୁମେ ଠିକ ଅଛ ନା? କୋଉଠି ଲାଗିନି ତ? ଆଚ୍ଛା ଚାଲ, ଆମେ ଯିବା, ଆସ।
ବାପା, ମାମା କାହାନ୍ତି? ସେ କେତେବେଳେ ଆସିବେ?
ମାମା, ତମ ମାମା ଆସିଯିବେ, ମୁଁ ତମ ମାମାଙ୍କୁ ନେଇ ଆଣିବି, ହେଲା? ଏବେ ଚାଲ, ଆମେ ଶୋଇବା, ଚାଲ।
ତମେ କୁଆଡ଼େ ଯାଇଛ ମାମା? ତମେ କାହିଁକି ଆସୁନ? ଜଲ୍ଦି ଫେରି ଆସ ନା ମାମା, ଜଲ୍ଦି ଫେରି ଆସ। ତମ ବିନା ମତେ ଜମା ବି ଭଲ ଲାଗୁନି। ବାପା ବି ତମ ପାଇଁ ବହୁତ ବ୍ୟସ୍ତ ଅଛନ୍ତି। ଆଗରୁ ସିନା ବାପା ତମକୁ ବହୁତ ରାଗୁଥିଲେ, ଏବେ ତ ବାପା ତମକୁ ବହୁତ ଭଲ ପାଉଛନ୍ତି। ସେଥିପାଇଁ କହୁଛି ଜଲ୍ଦି ଫେରି ଆସ, ନହେଲେ ତମ ବିନା ବାପା ଆଉ ମୁଁ ରହିପାରିବୁନି। ପ୍ଲିଜ ମାମା, ତମେ ଫେରି ଆସ, ପ୍ଲିଜ ଫେରି ଆସ, ପ୍ଲିଜ ମାମା, ଫେରି ଆସ ନା, ପ୍ଲିଜ ଫେରି ଆସ। ଫେରି ଆସ ନା ମାମା, ପ୍ଲିଜ ଆସି ଯାଅ ନା ମାମା, ପ୍ଲିଜ ଫେରି ଆସ, ପ୍ଲିଜ ଫେରି ଆସ ନା ମାମା, ପ୍ଲିଜ ଫେରି ଆସ, ପ୍ଲିଜ ଯାଅ ନା ମାମା, ପ୍ଲିଜ।
ହଁ ମାମା, ତମେ ଚିନ୍ତା କରନି, ତମ ମାମା ଆସିଯିବେ। ଅଂଶୁ, ତମେ ବି ଆସ, ଅଂଶୁ ପାଖରେ ଶୋଇପଡ଼ିବ।
ମୋତେ ଜମା ଠିକ୍ ଲାଗୁନି। ପ୍ରିୟା ନିଶ୍ଚୟ କିଛି ଗୋଟେ ପ୍ରୋବ୍ଲେମରେ ପଡ଼ିଛନ୍ତି, ନହେଲେ ତାଙ୍କର ତ ଫୋନ୍ ରିଙ୍ଗ ହେଉଛି, ସେ ଫୋନ୍ ଉଠାଉନାହାନ୍ତି କାହିଁକି ତାହେଲେ? ତାମାନେ ତାଙ୍କ ଫୋନ୍ ତାଙ୍କ ପାଖରେ ହିଁ ନାହିଁ। ତାଙ୍କୁ କେହି କିଡ଼ନାପ୍ କରିନେଇନାହାନ୍ତି ତ? ଆଉ ସେମିତି କିଛି ଯଦି ହେଇଥିବ? ନାଇଁ ନାଇଁ, ମୁଁ ଏଠି ନ ଶୋଇ ତାଙ୍କୁ ଖୋଜିବାକୁ ଯିବାକୁ ହବ। ହଁ, ମୁଁ ଯାଏ।
ବିଷ୍ଣୁ, କୁଆଡ଼େ ଯାଉଛୁ? ଏବେ ପୁରା ବାହାରୁ ଆସିଲୁ, ପୁଣି କୁଆଡ଼େ ବାହାରୁଛୁ?
ମାମା, ପ୍ରିୟା ଏଯାଏଁ ଘରକୁ ଆସିନାହାନ୍ତି, ସେଇଥିପାଇଁ ମୁଁ ରାଜକୁ କହିଥିଲି କି ପ୍ରିୟାଙ୍କର ଲାଷ୍ଟ ଲୋକେସନ୍, ମାନେ ସେ କୋଉଠିକି ଯାଇଛନ୍ତି, କ'ଣ କରୁଛନ୍ତି, ସେସବୁ ବିଷୟରେ ଖବର ନେବା ପାଇଁ। ମୁଁ ଯାଇ ଦେଖେ ରାଜ କ'ଣ ଖବର ନେଲେ।
ବିଷ୍ଣୁ, କାହିଁ ବ୍ୟସ୍ତ ହଉଛୁ? ପ୍ରିୟା ଆସିଯିବନି? ବ୍ୟସ୍ତ ହନା, ସେ ଆସିକି ପହଞ୍ଚିଯିବ।
ମାମା, ମୋତେ ବହୁତ ଡର ଲାଗୁଛି, ପ୍ରିୟା ଯଦି କୌଣସି ଅସୁବିଧାରେ ଥିବେ, କାହିଁକିନା ସେ ତ ତାଙ୍କ ଅଫିସରେ ନାହାନ୍ତି, ତାଙ୍କ ଘରକୁ ବି ଯାଇନାହାନ୍ତି, ତାହେଲେ ତ ଆମ ଘରକୁ ସେ ଫେରି ଆସିବା କଥା ନା? ନାଇଁ, ମୋତେ ଯାଇ ଦେଖିବାକୁ ହବ କ'ଣ ହେଇଛି।
ଛାଡ଼, ଛାଡ଼ି ଦିଅ ମତେ। ବିଷ୍ଣୁ, ବିଷ୍ଣୁ,
କ'ଣ ହେଲା ରାଜ? ତମେ ଏଠିକି କାହିଁ ଚାଲି ଆସିଲ?
ହଁ ବିଷ୍ଣୁ ବାବୁ, ଏଇଟା ହେଉଛି ସେଇ ଲୋକେସନ୍ ଯୋଉଟା ପ୍ରିୟା ମ୍ୟାଡ଼ାମଙ୍କ ଫୋନରେ ଲାଷ୍ଟ ଲୋକେସନ୍ ଶୋ କରୁଛି।
ଏଇଟା ତ ସାହିଲ ଭାଇଙ୍କ ପୁରୁଣା ଘର। ଆମକୁ ଭିତରକୁ ଯାଇକି ଦେଖିବାକୁ ହବ। ମୁଁ ଗୋଟେ କାମ କରୁଛି, ମୁଁ ଏଠି ଦେଖୁଛି, ତମେ ବାକି ସବୁ ଜାଗାରେ ଦେଖ।
ସେପଟେ ଦେଖ।
ପ୍ରିୟା, ପ୍ରିୟା,
ବିଷ୍ଣୁ,
ପ୍ରିୟା,
ଛାଡ଼ ମତେ, ଛାଡ଼, ଛାଡ଼।
ପ୍ରିୟା, ପ୍ରିୟା, ତମେ କୁଆଡ଼େ ଚାଲିଗଲ? କୋଉଠି ଅଛ ପ୍ରିୟା ତମେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।